ଓଡ଼ିଶା ପାଇଁ ଏକାବେଳେ ତିନି ତିନିଟି ଖୁସି ଖବର। ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ। ଅର୍ଜୁନ ପୁରସ୍କାର ତାଲିକାରେ ହକି ତାରକା ବୀରେନ୍ଦ୍ର ଲାର୍କା ଓ ଅମିତ ରୋହିଦାସ। ଆଗରୁ ଯାହା କେବେ ବି ଘଟିନାହିଁ, ତାହା ଏବେ ଓଡ଼ିଶା କ୍ରୀଡ଼ା ଇତିହାସରେ ଘଟିବାକୁ ଯାଉଛି। ସର୍ବପ୍ରଥମ ଥର ପାଇଁ ଓଡ଼ିଶାକୁ ଏକାଥରେ ତିନି ତିନୋଟି ଜାତୀୟ କ୍ରୀଡ଼ା ପୁରସ୍କାର ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ସାରା ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିବା ଓଡ଼ିଆ ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କ ନାଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ ହୋଇଛି। ପ୍ରମୋଦଙ୍କ ସହ ଦେଶର ଅନ୍ୟ 11 ଜଣ କ୍ରୀଡ଼ା ତାରକାଙ୍କ ମଧ୍ୟରେ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ସେହିଭଳି ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ଚୂଡ଼ାନ୍ତ ତାଲିକାରେ ଟୋକିଓ ଅଲିମ୍ପିକ୍ସରେ ଐତିହାସିକ କାଂସ୍ୟ ପଦକ ଜିତିଥିବା ଭାରତୀୟ ପୁରୁଷ ହକି ଦଳର ଦୁଇ ଓଡ଼ିଆ ତାରକା ବୀରେନ୍ଦ୍ର ଲାର୍କା ଓ ଅମିତ ରୋହିଦାସଙ୍କ ନାଁ ରହିଛି। ଏହା ଓଡ଼ିଶା ପାଇଁ ଏକ ଐତିହାସିକ ଘଟଣା। ପୂର୍ବରୁ ଗୋଟିଏ ବର୍ଷରେ ଓଡ଼ିଶା ଖେଳାଳିଙ୍କୁ କେବେ ବି ଖେଳରତ୍ନ ସହ ଦୁଇଟି ଅର୍ଜୁନ ପୁରସ୍କାର ମିଳିନଥିଲା। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିଲେ ଏହି ପୁରସ୍କାର ପାଇବାରେ ପ୍ରମୋଦ ପ୍ରଥମ ଓଡ଼ିଆ କ୍ରୀଡ଼ା ତାରକା ହେବେ। ଅନ୍ୟପକ୍ଷରେ ବୀରେନ୍ଦ୍ର ଓ ଅମିତଙ୍କ ପୂର୍ବରୁ 9 ଜଣ ଓଡ଼ିଆ ଖେଳାଳି ଅର୍ଜୁନ ପୁରସ୍କାର ପାଇସାରିଛନ୍ତି। ପ୍ରମୋଦ ଭଗତ ପ୍ରଥମ ଓଡ଼ିଆ ଭାବେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାର କୀର୍ତ୍ତିମାନ କରିଛନ୍ତି। ଏବେ ପ୍ରଥମ ଓଡ଼ିଆ ଭାବେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପୁରସ୍କାର ପାଇବାକୁ ଯାଉଛନ୍ତି। ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନରେ ବହୁ ପଦକ ଜିତିଥିବା ଓଡ଼ିଆ ତାରକା ପ୍ରମୋଦ ଭଗତ ନିଜ ବର୍ଗରେ ବିଶ୍ୱର 1 ନମ୍ବର ଖେଳାଳି। Bureau report, Rising Odisha.